ପରିବେଶ ସହ ଜଡ଼ିତ ଆଦିବାସୀ ପରମ୍ପରା, ଜନଜାତିଙ୍କ କଳା ସଂସ୍କୃତିରେ ରହିଛି ପାହାଡ଼ ଜଙ୍ଗଲର ଛାପ। ପ୍ରକୃତି ଉପାସନାରେ ବିଶ୍ୱାସ ରଖନ୍ତି ଆଦିବାସୀ। ଗାଁରେ ଆମ୍ବ ପର୍ବ ନହେବା ଯାଏଁ ଆମ୍ବ ଖାଆନ୍ତି ନାହିଁ ଏମାନେ। ପାରମ୍ପରିକ ପଦ୍ଧତିରେ ଧାନ ସହିତ ମାଣ୍ଡିଆ, ମୁଗ, ବିରି ବିହନ ସଂଗ୍ରହ କରନ୍ତି। ସେଇ ବିହନରେ ହିଁ ଚାଷ କରନ୍ତି। ଏମିତି ଅନେକ କାହାଣୀ ପ୍ରକୃତି ସହିତ ଆଦିବାସୀଙ୍କ ସମ୍ପର୍କ ବାବଦରେ ସୂଚନା ଦିଏ। ମାଲକାନଗିରିରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପରିବେଶ ପଞ୍ଚାୟତରେ ମତ ରଖି ଆଦିମ ଜନଜାତି ଏବଂ ସେମାନଙ୍କ ଚଳଣି ବାବଦରେ ଜଣାଇଛନ୍ତି ବିଧାୟକ ନରସିଂହ ମାଡ଼କାମୀ। ପରିବର୍ତ୍ତିତ ଜଳବାୟୁ ଏବଂ ପରିବେଶ ସନ୍ତୁଳନ ରଖିବା ପାଇଁ ବୃକ୍ଷର ଭୂମିକା ସମ୍ପର୍କରେ ଅବଗତ କରାଇଥିଲେ ଅତିଥି ଓ ପରିବେଶବିତ୍।
ଆଗାମୀ ପିଢ଼ିକୁ କେମିତି ବଞ୍ଚେଇବା ଏବଂ ପୂର୍ବପୁରୁଷମାନେ କିପରି ଭାବେ ଆମମାନଙ୍କୁ ଏ ପରିବେଶ ସହିତ ଯୋଡ଼ିବା ପାଇଁ ବିଭିନ୍ନ ପ୍ରକାର ପରମ୍ପରା ମଧ୍ୟ ଯୋଡ଼ି ଦେଇଛନ୍ତି।
ଆଗକାଳରେ ଯେମିତି ବହୁତ ଗଛମାନେ ଥିଲେ, ଯାହା ଏବେ ବର୍ତ୍ତମାନ ନାହିଁ, ସେଇ ପରିବେଶଟା ବର୍ତ୍ତମାନ ନାହିଁ। ଯାହା ଯୋଗୁଁ ଆମେ ଯେଉଁ ଘର ବାଡ଼ି ଯେଉଁ ତିଆରି କରୁଛୁ, ଯାହା ଯୋଗୁଁ ଆମେ ସବୁ ଗଛ କାଟି ଦେଉଛୁ, ଯାହାଫଳରେ ଆମ ଅମ୍ଳଜାନର ଅଭାବ ହେଉଛି। ଆମେ ଜାଣୁଛୁ ଆମ ବଞ୍ଚିବା ପାଇଁ ଅମ୍ଳଜାନଟା ବହୁତ ଆବଶ୍ୟକ, ଯାହାଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ କରିଥାଉ। ଏବଂ ଆମେ କ'ଣ କରୁଛୁ, ଆମର ନିଜର ସ୍ୱାର୍ଥ ପାଇଁ ଆମେ ସେ ପରିବେଶଟାକୁ ନଷ୍ଟ କରିଦେଉଛୁ।
ଉତ୍ତରାଖଣ୍ଡର ଭୂସ୍ଖଳନ ହେଉ ବା ଜାମ୍ମୁ କାଶ୍ମୀରର ବାଦଲଫଟା ବର୍ଷା, ଅଦିନିଆ ବର୍ଷା, ପ୍ରାକୃତିକ ବିପର୍ଯ୍ୟୟ ଭଳି ଗୁରୁତର ସମସ୍ୟାରୁ ମୁକୁଳିବାକୁ ହେଲେ ପରିବେଶ ସୁରକ୍ଷା ହିଁ ଏକମାତ୍ର ବିକଳ୍ପ। ତେଣୁ ଏବେଠୁ ପରିବେଶ ମନସ୍କ ହେବାକୁ ପଡ଼ିବ। ପ୍ରକୃତି କଥା ଚିନ୍ତା କରି ତା ସୁରକ୍ଷା ପ୍ରତି ନଜର ଦେବାକୁ ପଡ଼ିବ। ଏମିତି କହି ଛାତ୍ରଛାତ୍ରୀଙ୍କୁ ଗଛ ଲଗାଇବାକୁ ପରାମର୍ଶ ଦେଇଛନ୍ତି ଅତିଥି।
ଏ ଯେଉଁ ଆର୍ଥ ଏଗେନ୍ ପ୍ରୋଗ୍ରାମରେ ସମ୍ବାଦ ତରଫରୁ ଯେଉଁଟା ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ସେମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଯାହା ହଉ, ଏଇ ଯେଉଁ ପ୍ରୋଗ୍ରାମରେ ପିଲାମାନଙ୍କୁ କିଛି ବାର୍ତ୍ତା ଗଲା ଯେ ମା ପାଇଁ ଗଛଟିଏ ଯେମିତି ପ୍ରୋଗ୍ରାମ, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ପରିବେଶ ସୁରକ୍ଷା କରନ୍ତୁ।
ପୁନଶ୍ଚ ପୃଥିବୀ କେବଳ ଏକ ଆହ୍ୱାନ ନୁହେଁ, ବରଂ ଏହା ରାଜ୍ୟବ୍ୟାପୀ ଆନ୍ଦୋଳନର ରୂପ ନେଇଛି। ଆଉ ସମ୍ବାଦ ଗ୍ରୁପର ଏହି ନିଆରା ପ୍ରୟାସକୁ ମିଳୁଛି ବିପୁଳ ସମର୍ଥନ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।